ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଶକ୍ତି, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ। ଆଜି ମୋର first blogging. Please guys, support କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜଣେଇବେ କେଉଁଠି କେଉଁଠି ମୋ ବ୍ଲଗ୍ ଭୁଲ ରହୁଛି, ଯାହାଫଳରେ ମୁଁ ଚେଷ୍ଟା କରିବି ସେଇଟା ଆଗକୁ ଭଲ ହେବା ପାଇଁ। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ସହଜରେ ପାଇପାରିବେ ନୋଟିଫିକେସନ୍। ଆଜି ସାଙ୍ଗମାନେ ପଖାଳ ଦିବସ, ଆମ ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ ପଖାଳ ଦିବସରେ ଆପଣମାନଙ୍କୁ ସବୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜି ବ୍ଲଗ୍ ଭିଡ଼ିଓ। ତୈୟାର ଅଛନ୍ତି ଆପଣ? ତୈୟାର ଅଛନ୍ତି? ଆସିଯାଆନ୍ତୁ ମୋ ଦୁନିଆକୁ। ଚାଲନ୍ତୁ ସାଙ୍ଗମାନେ, ବର୍ଷ ପରିବା ମାର୍କେଟ ଯିବା, ଛୋଟ ଛୋଟ ଶାଗ କାକୁଡ଼ି ନେଇକି ଯିବା। ଚାଲନ୍ତୁ ସାଙ୍ଗମାନେ, ବର୍ଷଙ୍ଗରେ ପହଞ୍ଚିଗଲି। ପ୍ରବଳ ଗହଳ ଏଠି, ନଏଜ୍ ଆସୁଥିବ, କ୍ଲିଅର ଆସିବ ଆବାସଟା। କାକୁଡ଼ି ଅଛି କେତେ? ଅଧ କେଜି ଦେଲ, ଟିକେ ବାଛି ଦିଅ। ସୁନସୁନିଆ ଶାଗ ପାଇଲିନି। ଖଡ଼ା ଶାଗ ଅଛି ମାଉସୀ? କେତେ ଦେଲ? ଏ ବ୍ୟାଗ ରଖିଦିଅ, ନିଅ। କଖାରୁ ଫୁଲ କେତେ ଦେଇଦେଲ? ଦି ବିଡ଼ା ଦିଅ, ଦି ବିଡ଼ା ଦରକାର ନାହିଁ, ଦି ବିଡ଼ା ଦେଇଦିଅ। ମୁଁ ଏଥର ପହଞ୍ଚିଗଲି ଘର, ପାଞ୍ଚ ଉଠୁଛି। ଚାଲନ୍ତୁ ସାଙ୍ଗମାନେ, ପଚାରିବା ବୋଉଙ୍କୁ କ'ଣ ଆଜି ପଖାଳ ଦିବସରେ ହେଉଛି, କ'ଣ କରିବୁ ଆଜି?
ଆଜି ଦହି ପଖାଳ ହବ, କଖାରୁ ଫୁଲ ରାଇ ହବ, ଆଳୁ ଚଟଣି ହବ ଆଉ
ଟିକେ ଜୋର କହ, ଶୁଭିବ, ଟିକେ ଜୋର କହ।
ଆଳୁ ଚଟଣି ହବ, ଖଡ଼ା ଶାଗ ଭଜା ହବ, ଦହି ବାଇଗଣ ହବ, ମାଛ ଭଜା ହବ, କାକୁଡ଼ି, ପିଆଜ, ଲଙ୍କା।
ଏତିକି?
ଭଲକିରି ଖାଇବାଟା ହବ।
ହଉ ହଉ, କର ଖାଇବା। ଆଉ ସାଙ୍ଗମାନେ, ମୁଁ ଆସିଗଲି ରୋଷେଇ ଘରକୁ। ବୋଉ ଅଧା ରୋଷେଇ କରିଦେଇଛି। ମୁଁ ଦହି ବାଇଗଣ ପାଇଁ ଦହିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇ ମ୍ୟାରିନେଟ୍ କରିଦେବି ବାଇଗଣକୁ। ଦେଖନ୍ତୁ, ଟିକେ ପରେ କଥା ହେଉଛି। ଏଠି ଦହି, ବାଇଗଣ ପାଇଁ ଦହି ରେଡ଼ି କରୁଛି। ଯେହେତୁ ଆମ ନନାଙ୍କର ଡାଇବେଟିସ୍, ସେଥିପାଇଁ ଚିନି ଖାଇବେନି, ସୁଗାର ଫ୍ରି ପକେଇକି କରୁଛି। ସୁଗାର ଫ୍ରି ବି ବହୁତ ଭଲ ଲାଗିବ, ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ବିଟ୍ ଲୁଣ ଟିକେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଦହି ବାଇଗଣ ତେଲ ଗରମ ହେଲା ପରେ ତା ଦେହରେ ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ପକାଇବା। ତାପରେ ଏଇ ଯେଉଁ ବାଇଗଣଟା ମାନେ ଭାଜିକି ରଖିଥିଲି, ତା ଦେହରେ ପକାଇଦେବା। ତାପରେ ଟିକେ ସେ ଭଲସେ ଭିଜିଗଲେ ଗ୍ୟାସ୍ ଫ୍ଲେମ୍ଟା ବନ୍ଦ କରିଦେବା। ଆଉ ପୁରା ନର୍ମାଲ୍ ରୁମ୍ ଟେମ୍ପରେଚର୍ ଥଣ୍ଡା ହେଲା ପରେ ଯାଇ ଏଇ ଯେଉଁ ଦହିର ମିକ୍ସରେ ତାକୁ ଗୋଳେଇବା, ପୁରା ରୁମ୍ ଟେମ୍ପରେଚର୍ ଥଣ୍ଡା ହେଇଗଲା ପରେ। ବାଇଗଣଟା ଯେଉଁ ଥଣ୍ଡା ହେଇଗଲା, ସେ ଦହିଟା ଆଡ଼୍ କରିଦେଇଛି। ଦେଖନ୍ତୁ କେମିତି ହେଇଗଲା। ଦହି ପଖାଳ ପାଇଁ ରେଡ଼ି ହେଇଗଲା ଦହି ବାଇଗଣ। କଖାରୁ ଫୁଲ ରାଇ ହେବା ପାଇଁ କଡ଼େଇରେ ତେଲ ଗରମ ହେଲାଣି, ପଞ୍ଚ ଫୁଟଣ ପକେଇଲି, ଭୃସୁଙ୍ଗା ପତ୍ର, କିଛି ପିଆଜ। ପିଆଜ ଟିକେ ହେଇଗଲେ ତା ଦେହରେ ସୋରିଷ ବଟା ପକେଇବି, ତାପରେ ଆଳୁଟା ପକେଇବି।
ସୋରିଷ ବଟାଟା ପକେଇଦେଲି। ତାପରେ ଆଳୁ ଯେଉଁ ସିଝେଇଥିଲା ତାକୁ ପକେଇଲି। ବଡ଼ି ଭାଜିବାକୁ ମନ ନଥିଲା ରାଇ ପାଇଁ, ପଛରେ ଭାଜି ଅଲଗା ପରିବା ଗୋଟେ ବସେଇବାକୁ ପଡ଼ିଲା। କଖାରୁ ଫୁଲ ପକେଇଦେଲି ଛିଣ୍ଡେଇକିରି ଅଳ୍ପ ଅଳ୍ପ, ତା ଲସିଯିବ ସାଙ୍ଗେ ସାଙ୍ଗେ ରାଇରେ। ଗାଁରୁ ନନା ଆଣିଛନ୍ତି ନଡ଼ିଆ, କଦଳୀ। ଗାଁରୁ ପୋଖରୀରୁ ମାଛ ଧରା ହେଉଥିଲା, ନେଇକି ଆସିଛନ୍ତି ଖୁରାଣ୍ଟି ମାଛ। ଏତେ ବଡ଼ ବଡ଼ ମାଛ ସେ ଖୁରାଣ୍ଟିର, ଆରେ ବାବା! ପଣସ ଆଣିଛନ୍ତି। ମାଛ ଭଜା ଚାଲିଛି ଏଠି, ଖିଆ ହବ। ଆଜି ସଣ୍ଡେ, ମୁଁ ଖାଇବିନି ମାଛ, ତେଣୁ ମୋ ମାଛ ଭଜାଟା କାଲିକି। ଆଉ ଆମ ଫ୍ରିଜରେ ରୁହେ ମାଛ। ଆସନ୍ତୁ ସାଙ୍ଗମାନେ, ପଖାଳ ଦିବସରେ ଖାଇ ମୋ ସାଙ୍ଗରେ। କ'ଣ ହେଇଛି ଆଇଟମ୍ ଦେଖନ୍ତୁ। ପଖାଳ, ଆଳୁ ଭର୍ତ୍ତା, ବଡ଼ି ଚୁରା, କଖାରୁ ଫୁଲ ରାଇ, ଦହି ବାଇଗଣ, କାକୁଡ଼ି ପାଣି, ମାଛ ଭଜା, ଖଡ଼ା ଶାଗ। ଆସନ୍ତୁ, କିଏ ଖାଇବେ ଜଲ୍ଦି ଜଲ୍ଦି ଖାଇବେ ଜଲ୍ଦି ଆଜି ପୁରୀ ଆସନ୍ତୁ ଆମ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଖାଇବା ସମ୍ପୂର୍ଣ୍ଣ ଶେଷ, ଆଉ କେଉଁଠି କିଛି ନାହିଁ, ସବୁ ଶେଷ କରିଦେଲି। ପୁରା ଖାଦ୍ୟ ଶେଷ, ପୁରା ଶାନ୍ତି, ପେଟ ଥଣ୍ଡା। ପଖାଳ ଦିବସରେ ପୁରା ମନ ଶାନ୍ତି ହେଇଗଲା, ଆତ୍ମା ଶାନ୍ତି। ଆପଣ ସାଙ୍ଗେ କଥା ଅଛି, ବାଏ। ହାଇ, ପଖାଳ ଖାଇକି ଏକଦମ ଶୋଇ ପଡ଼ିଥିଲି ନିଦରେ। ତାପରେ ଉଠି ଏଇନା ଉଠିଲି। ମୁଁ ବ୍ଲଗ୍ଟା ଏଣ୍ଡିଙ୍ଗ କରିନି। ପ୍ଲିଜ୍ ବ୍ଲଗ୍ଟା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିଶ୍ଚିତ ଭୁଲ ଥିବ, କମେଣ୍ଟ କରି ଜଣାଇବେ କେଉଁଠି କେଉଁଠି ଭୁଲ ରହିଲା। ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ମୋର। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। Thank you for watching my vlog.